ବହୁତ ହିଁ ଷ୍ଟ୍ରେସ୍ରେ ରହୁଛନ୍ତି ପିଲା, ସେମାନେ ତାଙ୍କର ମାନସିକ ସ୍ଥିତି ହିଁ ବହୁତ ହିଁ ଖରାପ ରହୁଛି। ତ ସେଥିପାଇଁ ସରକାରଙ୍କୁ ଆମର ଗୋଟେ ଅନୁରୋଧ ରହିବ କି ଜଲ୍ଦି ହିଁ ଏକ୍ଜାମ୍ କରାନ୍ତୁ। ଏମିତିକି ମୁଣ୍ଡରେ ବସିକି ଆମେ ସୁଇସାଇଡ଼୍ ବି କରିଦେବୁ, ଏମିତି ହିଁ ଆସୁଛି ପ୍ରୋସେସ୍।
ଏ ଏକ୍ଜାମ୍ ବି ଡିଲେ ହେଲାଣି ଏତେ ଦିନ, ଆମେ ସେଥିପାଇଁ ଏଠିକି ଆମେ ଆସୁ।
ଜଣେ ଫିଜିକାଲ ଫିଟ୍ ହେଇପାରିବ, କେତେ ଫିଜିକାଲ ଫିଟ୍ ହେବ? ସବୁଦିନ ରନିଂ କରିବା ସହିତ ତା ସାଥିରେ ବି ପଢ଼ିବାକୁ ପଡ଼ୁଛି।
ରାଜ୍ୟର ଅନେକ ଥାନାରେ ଏସ୍ଆଇ ପୋଷ୍ଟ ଗୁଡ଼ିକ ଫାଙ୍କା ପଡ଼ିଥିବା ବେଳେ ଏସ୍ଆଇ ପରୀକ୍ଷାକୁ ନେଇକି ଯେଉଁ ଦୁର୍ନୀତି ଅଭିଯୋଗ ହୋଇଥିଲା ଆଉ ଯେଉଁ ଦୁର୍ନୀତି ରଖି ବର୍ତ୍ତମାନ ସିବିଆଇ ତଦନ୍ତ କରୁଛି, ତାକୁ ନେଇକି ଓଡ଼ିଶା ରାଜନୀତିରେ ଦିନେ ଏକ ହଟଚମଟ ସୃଷ୍ଟି ହୋଇଥିଲା। କିନ୍ତୁ ଆଜି ଆମେ ଲୋୟର ପିଏମ୍ଜିରେ ଅଛୁ, ଯେଉଁଠିକି ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ଯେଉଁମାନେ କି ଏସ୍ଆଇ ଆସ୍ପିରାଣ୍ଟ, ସେମାନେ ଆସିକି ଅଡ଼ି ବସିଛନ୍ତି। ସେମାନଙ୍କୁ ଦରକାର ନୂଆ ଏକ୍ଜାମିନେସନ୍ ଡେଟ୍। କାହିଁକିନା ଆପଣ ଜାଣିଥିବେ ଯେ 2025ରେ ଯେତେବେଳେ କିଛି ଷ୍ଟୁଡେଣ୍ଟ ଗିରଫ ହୋଇଥିଲେ ଏବଂ କିଛି ଚାକିରି ଦଲାଲ ମଧ୍ୟ ଗିରଫ ହୋଇଥିଲେ, ସେମାନଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା ଯେ ସେମାନେ 25 ଲକ୍ଷ ଟଙ୍କାରେ ଏସ୍ଆଇ ପୋଷ୍ଟକୁ ହେରଫେର କରୁଥିଲେ ବା ଏସ୍ଆଇ ପୋଷ୍ଟକୁ ବିକ୍ରି କରୁଥିଲେ। ଆଉ ଏଇ ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, ଯେଉଁମାନେ କି ଗିରଫ ହୋଇଥିଲେ, ବସ୍ରେ ଯାଉଥିଲେ ଆନ୍ଧ୍ରପ୍ରଦେଶ, ଯେଉଁଠିକି ସେମାନେ କୋଶ୍ଚିନ୍ ତାଙ୍କୁ ମିଳିଥାନ୍ତା ଏବଂ କୋଶ୍ଚିନ୍ ସେମାନେ ପଢ଼ିକି ଆସିକି ଏଠି ଓଡ଼ିଶାରେ ଏକ୍ଜାମିନେସନ୍ ଦେଇଥାନ୍ତେ। ତ ଘଟଣାର ସତ୍ୟାସତ୍ୟ ବର୍ତ୍ତମାନ 100% ଜଣା ପଡ଼ିଥିବା ବେଳେ ବର୍ତ୍ତମାନ ତଦନ୍ତ ଭାର ସିବିଆଇ ପାଖରେ ଅଛି। ଆଉ ଗୋଟେ ପଟେ ସିବିଆଇ ତଦନ୍ତ କରୁଥିବା ବେଳେ କି ଆଉ ଗୋଟେ ପଟେ ଗଡ଼ି ଚାଲୁଛି, ଗଡ଼ି ଯାଉଛି ଏସ୍ଆଇ ପରୀକ୍ଷାର୍ଥୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଏସ୍ଆଇ ଆସ୍ପିରାଣ୍ଟ ଅଛନ୍ତି, ସେମାନଙ୍କର ବୟସ ଗଡ଼ି ଗଡ଼ି ଯାଉଛି। ସେମାନଙ୍କୁ ଯେତେ ଶୀଘ୍ର ନୂଆ ଡେଟ୍ ଦରକାର, କାରଣ ସେମାନଙ୍କର ଗୋଟେ ଫିଟନେସ୍ ପାଇଁ ଗୋଟେ ଏଜ୍ ଥାଏ ବା ଗୋଟେ ଏକ୍ଜାମିନେସନ୍ ଦେବା ପାଇଁ ବା ଏସ୍ଆଇ ହେବା ପାଇଁ ଗୋଟେ ବୟସ ସୀମା ରହିଛି। ସେ ସୀମା ଯେତେବେଳେ ଅତିକ୍ରମ କରିଯିବ, ଅନେକ ଗୁଡ଼ିଏ ଆସ୍ପିରାଣ୍ଟ ଯେଉଁମାନେ କି ବର୍ଷ ବର୍ଷ ଧରି ପରିଶ୍ରମ କରିଛନ୍ତି, ବର୍ଷ ବର୍ଷ ଧରି ଆଶା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି ଏବଂ ଭରସା ରଖିଛନ୍ତି ଯେ ସେମାନେ ଓଡ଼ିଶା ପୋଲିସରେ ଗୋଟେ ଏସ୍ଆଇ ହେଇକି ଆସିବେ ବୋଲି, ସେମାନଙ୍କର କେଉଁଠି ନା କେଉଁଠି ସେ ସ୍ୱପ୍ନ ଆଶା ଆଶଙ୍କା ଭିତରେ ରହିଯାଉଛି। ତ ଆମ ସହିତ ଏସ୍ଆଇ ଆସ୍ପିରାଣ୍ଟ ମାନେ ଅଛନ୍ତି, ଯେଉଁମାନଙ୍କ ସାଙ୍ଗରେ ଟିକେ ଆଲୋଚନା କରିବା। ଭାଇ, ଆପଣ କେତେ ବର୍ଷ ହେଲା ପ୍ରିପେୟାର ହେଉଛନ୍ତି ଆଉ କ'ଣ ବର୍ତ୍ତମାନ ଆପଣଙ୍କର ଅଭିଯୋଗ ରହୁଛି?
ଆକ୍ଚୁଆଲି ମୁଁ କମ୍ପିଟେଟିଭର ଫ୍ୟାକଲ୍ଟି, ମୁଁ ମୋ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ଆସିଛି। ତ ଆମେ ଜାଣିଛୁ କମ୍ପିଟେଟିଭରେ କ'ଣ ପ୍ରୋବ୍ଲେମ୍, କେତେ ଦୁଃଖ କଷ୍ଟରେ ପିଲାମାନେ ପ୍ରିପାରେସନ୍ ହୁଅନ୍ତି। ଯେମିତି ମା ପିଲାର କଷ୍ଟ ଜାଣିପାରେ, ସେମିତି ଆମେ ଜାଣିଛୁ ପିଲାମାନେ କେତେ କଷ୍ଟରେ ସେମାନେ ପ୍ରିପାରେସନ୍ ହୁଅନ୍ତି। ତ ସେଥିପାଇଁ ଆମେ ଆଜି ଆସିଛୁ। ତ ଏଇ ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି, ସେ ପ୍ରୋବ୍ଲେମ୍ର ସମାଧାନ କେବେ ଗୋଟେ କମ୍ପ୍ଲିଟ୍ ସମାଧାନ ଆସିବା ଦରକାର। ତ କେବେ ହେଇଥିଲା, କ'ଣ ହେଇଥିଲା, ମୁଁ ଡିସ୍କସନ୍ କରିବାକୁ ଚାହୁଁନି। ମୁଁ ଚାହୁଁଛି ଆପଣମାନେ, ଆମର ବର୍ତ୍ତମାନ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ସରକାର ଚାଲିଛି, ସେ ବି ଗୋଟେ ସାଧାରଣ ପରିବାରରୁ ଆସିଛନ୍ତି। ତ ସେ ସାଧାରଣର ଦୁଃଖ ଯଦି ପ୍ରକୃତ ବୁଝିଥିବେ, ଆମର ଭଏସ୍ ତାଙ୍କ ପାଖରେ ପହଞ୍ଚିବ। ଯେମିତି ମୋ ପିଲାମାନଙ୍କର ଗାର୍ଡ଼ିଆନ୍ ହିସାବରେ ମୁଁ ଆଜି ଆସିଛି, ସେମିତି ମୋର ଦୁଃଖ ଅଛି, ମୋ ଦୁଃଖ ଆଜି ଆମର ଏ ରାଜ୍ୟର ଗାର୍ଡ଼ିଆନ୍ ପାଖରେ ପହଞ୍ଚୁ ଏବଂ ଗୋଟେ ସଠିକ୍ ତାର ଗୋଟେ ପୂର୍ଣ୍ଣ ନିର୍ଦ୍ଧାରଣ କରି ପିଲାମାନଙ୍କର ଏକ୍ଜାମ୍ କରନ୍ତୁ। ଏଇଭଳି ଯେଉଁ ଭୁଲ ଆଉ କୌଣସି ଏକ୍ଜାମ୍ରେ ନ କରାଯାଉ। ସବୁଠୁ ଇମ୍ପୋର୍ଟାଣ୍ଟ ଆପଣ ମନେ ରଖନ୍ତୁ, ଏ ଏକ୍ଜାମ୍ କଣ୍ଡକ୍ଟ ହେବ, ଏ ଏକ୍ଜାମ୍ ପାଇଁ ପିଲାମାନେ ଚାକିରି ପାଇବେ, କିନ୍ତୁ ସେ ତାଠାରୁ ଆଗାମୀ ପିଢ଼ିରେ ଯେଉଁ ବି ଏକ୍ଜାମ୍ ଆସିବ ସେଥିରେ ଯେମିତି କୌଣସି ତ୍ରୁଟି ନ ହୁଏ। ଯଦି ତାର କିଛି ସମାଧାନ ଆହୁରି କରିପାରନ୍ତି, ତାହେଲେ ସରକାରଙ୍କ ପାଖରେ ଏ ପିଲା, ଏ ଯୁବଶକ୍ତି ଏବଂ ଆମେମାନେ ଆ ପରର ଯୁବଶକ୍ତି ସବୁବେଳେ ସେମାନେ ତାଙ୍କର ନତମସ୍ତକ ହେବେ। ଆଉ ମନେ ରଖନ୍ତୁ, ଏ ଯୁବଶକ୍ତି ପ୍ରତ୍ୟେକ ଆନ୍ଦୋଳନର ମୁଖ୍ୟ। ତେଣୁ ଆପଣ ତାଙ୍କ ସହିତ ଖେଳିବେ, ଆଜି ଯେତିକି ପିଲା ଅଛନ୍ତି ତାର 10 ଗୁଣା ଲେଖା ପିଲା ଆସିବେ, ଯେଉଁଟାକି ଆମେ ରାଜରାସ୍ତାରେ କୌଣସି ଜିନିଷ ଆମେ ଚଲେଇ ଦେବୁ ନାହିଁ। ଏଇଟା ଆମେ ତାଙ୍କ ଗାର୍ଡ଼ିଆନ୍ ହିସାବରେ ଆସିଛୁ, ଆମର କୌଣସି ସ୍ୱାର୍ଥ ନାହିଁ। ମୁଁ ଜାଣିଛି ମୋ ପିଲାମାନେ କେତେ କଷ୍ଟରେ ଭୁବନେଶ୍ୱରରେ ପଖାଳ ଭାତ ୩ ଦିନର ରୁଟି ଖାଇକି ସେମାନେ ପାଠ ପଢ଼ୁଛନ୍ତି। ଆପଣମାନଙ୍କ ବାପା ମାନେ ପଇସା ଅଛି, ଆପଣ ପଇସା ଫିଙ୍ଗିଦେବେ, ଚାକିରି ନେଇଯିବେ, ତାହେଲେ ଏ ପିଲାମାନଙ୍କର ଉନ୍ନତି କ'ଣ ହେଇପାରିବ? ତେଣୁ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଆମର ସରକାର ଦାୟିତ୍ୱରେ ଅଛନ୍ତି, ଏ 4 କୋଟି ଜନତା ଆପଣମାନଙ୍କୁ ଦାୟିତ୍ୱରେ ରଖିଛନ୍ତି, ଆପଣମାନେ ଥରେ ଧ୍ୟାନରେ ଭାବନ୍ତୁ, ଏ କଥାକୁ ବୁଝନ୍ତୁ, ପିଲାମାନଙ୍କୁ ଉଚିତ ନ୍ୟାୟ ଦିଅନ୍ତୁ। ଏହା ହିଁ ଆମର କେବଳ ଆପଣମାନଙ୍କ ଦାବି। ଦେଖନ୍ତୁ ସାର୍, ପ୍ରତ୍ୟେକ କେତେ ବଡ଼, ଯେତେ ବଡ଼ ରାଷ୍ଟ୍ର ହେଉ, ଯେତେ ଉନ୍ନତି ରାଷ୍ଟ୍ର ହେଉ, ସେଠି ମଧ୍ୟ ଦୁର୍ନୀତି ଅଛି। ଦୁର୍ନୀତି ମୁଁ ମନା କରିବିନି, ଦୁର୍ନୀତି ବନ୍ଦ ହେଇଯିବ, କିନ୍ତୁ ଦୁର୍ନୀତି ନିବାରଣ କରିବା ପାଇଁ ଯିଏ ଯେତେ କାର୍ଯ୍ୟକ୍ଷମ ହେବ ଏବଂ ଯିଏ ଯେତେ ଶକ୍ତିମାନ ହେବ। ଆପଣ ଦେଖନ୍ତୁ, ପୂର୍ବ ସରକାର ଥିଲା, ସମୟ ଥିଲା, ଲୋକମାନେ ତାଙ୍କୁ ଗୋଟେ ଦୁର୍ନୀତିମୁକ୍ତ ସରକାର କହୁଥିଲେ। ଏବେ ସରକାର ସେଇ ଜିନିଷଟା ପ୍ରୁଭ୍ କରି ଦେଖାନ୍ତୁ, ଆମେ ଦୁର୍ନୀତି କମେଇଛୁ, ଦୁର୍ନୀତି ପାଇଁ ଏଇ ଏଇ ଆକ୍ସନ୍ ନେଇଛୁ, ପିଲାମାନଙ୍କ ଭବିଷ୍ୟତ ପାଇଁ ଏଇଆ କରିଛୁ। ତ ଏଇଟା ପୂର୍ଣ୍ଣ ଭାବରେ ପିଲାମାନଙ୍କୁ ବୁଝେଇ ଦିଅନ୍ତୁ, ଆଉ ଆ ଦେହରେ ବିଳମ୍ବ କରନ୍ତୁ ନାହିଁ। ପିଲାମାନଙ୍କର ବୟସ।
ଯାଉଛି, ପିଲାମାନେ ପଖାଳ ଭାତ ରୁଟି ଖାଇ ଏଠି ପ୍ରିପାରେସନ୍ ହେଉଛନ୍ତି, କେତେ ଦିନ ସେମାନେ ବଞ୍ଚିବେ? ଆପଣମାନେ ପିଲାମାନଙ୍କ ସହିତ କାହିଁ ଖେଳୁଛନ୍ତି? ଆପଣ ଯାହା ବି କରନ୍ତୁ, ଏ ଯୁବଶକ୍ତି ଆପଣଙ୍କର, ଆପଣ ବି ପିଲା ଜନ୍ମ କରିଛନ୍ତି, ଆପଣଙ୍କର ବି ପିଲା ଏ ଯୁବ ଏ ସମାଜ ପାଇଁ ନିଶ୍ଚିତ ରୂପେ ପଢ଼ନ୍ତୁ, ଆମେ ମନା କରୁନୁ। ଆମ ସମୟ ଆସିବ। ଦେଖନ୍ତୁ ଆଜ୍ଞା, ସବୁବେଳେ ଶକ୍ତିର ଜୟ ହୁଏ। ତାଙ୍କର ଗୋଟେ ମାତ୍ର ପିଲା ଯାଇ ଅକ୍ସଫୋର୍ଡରେ ପଢ଼ୁଥିବ, ଆମର ହଜାର ହଜାର ପିଲା ଆମ ସହିତ ଅଛନ୍ତି, ହଜାର ହଜାର ପିଲା। ଆମେ ଓଡ଼ିଆ ମିଡ଼ିୟମରୁ ଆସିଛୁ, ଗାଁ ଚାଟଶାଳୀରୁ ଆସିଛୁ, ଆମେ ଛାଡ଼ିବୁନୁ, କସ୍ମିନ କାଳ ଆମେ ଛାଡ଼ିବୁନୁ ଆମମାନଙ୍କ ପାଇଁ ସେମାନେ। ତ ସେଥିପାଇଁ ଆପଣ ଏ କଥାଟାକୁ ଯେଉଁମାନେ ବି ଆମର ଏଇ ଅଧିକା ଆମେ ତାଙ୍କୁ ସମ୍ମାନ ଦେଉଛୁ, ସେମାନଙ୍କ ପାଖରେ ନତମସ୍ତକ ହେଉଛୁ। ତୁରନ୍ତ ଆମ ପିଲାମାନଙ୍କର ସମାଧାନ, ଯାହା ପ୍ରୋବ୍ଲେମ୍ ଅଛି ସମାଧାନ କରନ୍ତୁ ଏବଂ ଆଗକୁ ଏହାର ସମାଧାନ ଯେମିତି ପୁନରାବୃତ୍ତି ଏ ଭୁଲର ନ ହୁଏ ତାର ପ୍ରତିକାର ସେମାନେ କରନ୍ତୁ, ଏହା ହିଁ ଆମର ଦାବି।
ତ ଆପଣ ଦେଖିପାରୁଥିବେ, ଆମ ସହିତ ଜଣେ ସାର୍ ଥିଲେ ଯେ କି ତାଙ୍କ ପିଲାମାନଙ୍କୁ, ଯେଉଁ ଏସ୍ଆଇ ପରୀକ୍ଷାର୍ଥୀମାନେ ଅଛନ୍ତି, ସେମାନଙ୍କୁ ପାଠ ପଢ଼ାନ୍ତି, ସେମାନଙ୍କୁ ଟ୍ରେଣ୍ଡ କରନ୍ତି ଯେ କେମିତି ଗୋଟେ ଭଲ ଏସ୍ଆଇ ବାହାର କରିବେ। ଆଉ ଇଏ ମଧ୍ୟ ଅନେକ ଗୁଡ଼ିଏ ଏସ୍ଆଇ, ଅନେକ ଗୁଡ଼ିଏ ପରୀକ୍ଷାର୍ଥୀଙ୍କୁ, ଅନେକ ଗୁଡ଼ିଏ ଅଫିସରଙ୍କୁ ବାହାର କରିଥିବେ। ଆଜି କୋହ ଭରା କଣ୍ଠରେ ସେ କହୁଛନ୍ତି ଯେ ଦୁର୍ନୀତି, ଏ ଦୁର୍ନୀତି ଯେତେ ଶୀଘ୍ର ବନ୍ଦ ହେବ ସେତେ ଶୀଘ୍ର ଏଇ ପିଲାମାନଙ୍କ ପାଇଁ ଭଲ। କିନ୍ତୁ ଷ୍ଟୁଡେଣ୍ଟଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ୍, ଆପଣ କେବେଠୁ ପ୍ରିପେୟାର ହେଉଥିଲେ ଆଉ ବର୍ତ୍ତମାନ ଆପଣଙ୍କର କ'ଣ ଦାବି ରହୁଛି?
ଶୁଣନ୍ତୁ, ଆମେ 1.5 ଇୟର୍ ହେଇଗଲାଣି ଏକ୍ଜାମ୍ ଡେଟ୍। ଆମେ ଚାହୁଁଛୁ ଆମକୁ ତୁରନ୍ତ ଏକ୍ଜାମ୍ ଡେଟ୍ ଦିଅନ୍ତୁ। ଆମେ ଆଉ କେତେ ଦିନ ଅପେକ୍ଷା କରିବୁ? ଏକ୍ଜାମ୍ ଡେଟ୍କୁ ଅପେକ୍ଷା କରି କେତେ ଦିନ ଆଉ ଆମେ ବସିବୁ? ବର୍ତ୍ତମାନ ଆମକୁ ଆମ ଫ୍ୟାମିଲି ପ୍ରେସର ବର୍ତ୍ତମାନ ହେଲାଣି। ଆମେ ଲେଡି ଯେହେତୁ ଫ୍ୟାମିଲି ପ୍ରେସର ବର୍ତ୍ତମାନ ପଡ଼ୁଛି ଆମକୁ ମ୍ୟାରେଜ୍ ପାଇଁ ନା। ଆମେ କେତେ ଦିନ ଆମେ ଫିଜିକାଲ କରିବୁ, ସେଥିରେ ପୁଣି ଆମେ ପାଠ ପଢ଼ିବୁ, କେତେ ଦିନ ଆଉ ଲାଇବ୍ରେରୀରେ ଖଟିବୁ, ପଢ଼ିବୁ ଯାଇକି? ତ ତେଣୁକରି ଆମେ ଚାହୁଁଛୁ ସରକାର ଆମକୁ ତୁରନ୍ତ ଏକ୍ଜାମ୍ ଡେଟ୍ ବାହାର କରିକି ଦିଅନ୍ତୁ। ଏକ୍ଜାମ୍ ଡେଟ୍ ବାହାର କରୁ, ସିବିଆଇ ତଦନ୍ତ ତା ବାଟରେ ଚାଲୁ, କିନ୍ତୁ ସ୍ୱଚ୍ଛତାର ସହିତ ଆମକୁ ସେ ଏକ୍ଜାମ୍ ଡେଟ୍ ବାହାର କରିକି ଦିଅନ୍ତୁ।
ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କେବେଠୁ ପ୍ରିପେୟାର ହେଲେଣି, କ'ଣ ରହିବ ମୁଖ୍ୟ ଦାବି ଆପଣଙ୍କର?
ଆମର ଦାବି ଗୋଟିଏ ହିଁ ରହିବ କି ଆମର ଯେତେ ଶୀଘ୍ର ପାରୁଛନ୍ତି ଏକ୍ଜାମ୍ କରାନ୍ତୁ, ନହେଲେ ଆମେ ଏଠୁ ଉଠିବୁ ନାହିଁ।
ଆପଣଙ୍କର କେବେଠୁ ଆପଣ ପ୍ରିପେୟାର ହେଲେ?
2024ରୁ। ଆଜ୍ଞା, ଏକ୍ଜାମିନେସନ୍ ପାଇଁ ମୋର 21ରୁ 25 ଥିଲା, ଆମର ଏଥର ଏକ୍ସଟେଣ୍ଡ ହେଇଛି, 28 ହେଇଛି ଆଜ୍ଞା।
ବୟସ ସୀମା କେତେ ଅଛି? ବୟସ ପିଲାଙ୍କର, ଯେଉଁମାନଙ୍କର ଆପଣଙ୍କର ସିନିୟର ଭାଇ ଭଉଣୀ ଥିବେ, ସେମାନଙ୍କର ବୟସ ଗଡ଼ି ଗଡ଼ି ଯାଉଥିବ, ସେମାନଙ୍କୁ ମଧ୍ୟ ଏଇସବୁ ଜିନିଷର ସାମ୍ନା
ଆଜ୍ଞା। ଆଜ୍ଞା, ବହୁତ ହିଁ ଷ୍ଟ୍ରେସ୍ରେ ରହୁଛନ୍ତି ପିଲା ସେମାନେ, ତାଙ୍କର ମାନସିକ ସ୍ଥିତି ହିଁ ବହୁତ ହିଁ ଖରାପ ରହୁଛି। ତ ସେଥିପାଇଁ ସରକାରଙ୍କୁ ଆମର ଗୋଟେ ଅନୁରୋଧ ରହିବ କି ଜଲ୍ଦି ହିଁ ଏକ୍ଜାମ୍ କରାନ୍ତୁ।
ଥିଲା ମଝିରେ ଯେ 25 ଲକ୍ଷ ଟଙ୍କାରେ ସିଟ୍ ବିକ୍ରି ହେଉଛି ବୋଲିକା, ଘଟଣା କେତେ ଦୂର ସତ ବୋଲି ଆପଣଙ୍କୁ ଲାଗୁଛି?
ସତ ବୋଲି ତ ଧରା ପଡ଼ିଲେ ନା, ସେଇଟା କହିପାରିବିନି ଆଜ୍ଞା, ସେଇଟା ଜଣାପଡ଼ିବ ସମୟ ଆସିଲେ।
ଯେଉଁମାନେ ଚାକିରି ବିକୁଛନ୍ତି ଆଉ ଯେଉଁମାନେ ଚାକିରି କିଣୁଛନ୍ତି, ସେମାନେ ଚାକିରି ବିକୁଥିବା ଲୋକଙ୍କ କଥା ଛାଡ଼ନ୍ତୁ, କିନ୍ତୁ ଚାକିରି ଯେଉଁମାନେ କିଣୁଛନ୍ତି ସେମାନେ ଆପଣଙ୍କ ପରି କି ହିଁ କି ଜଣେ ଷ୍ଟୁଡେଣ୍ଟ, ଆପଣଙ୍କର କିଏ ଜଣେ ସହପାଠୀ, ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ କହିବି ଦୟାକରି ଏମିତି କରିବା ବନ୍ଦ କରନ୍ତୁ। ଏମିତି ବିକିକି କିଣିକି ଯଦି ଆମେ ନିଜକୁ ନିଜେ ମିରରରେ ତ ଫ୍ୟୁଚରରେ ଦେଖିପାରିବାନି ନା, ଆମେ ଭୁଲ କରୁଛେ ଯେହେତୁ। ତ ଏତିକି ରିକ୍ୱେଷ୍ଟ ରହିବ କି ପ୍ଲିଜ୍ ଆମେ ଯଦି ଦେବା ତ ସେମାନେ ନେବେ, ଆମେ ଯଦି ବନ୍ଦ କରିବା କରପ୍ସନ୍ ତ ଆମେ ନିଜକୁ ନିଜେ ଫାଷ୍ଟ ଚେଞ୍ଜ କରିବାକୁ ପଡ଼ିବ, ବାସ୍।
ଆପଣ ଆମ ପରିକା ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ, ପିଲାମାନେ ଆସିକି ଭୁବନେଶ୍ୱରରେ ସ୍ୱପ୍ନ ନେଇକି ଆସୁଛନ୍ତି ଯେ ସେମାନେ ତାଙ୍କର ଫ୍ୟୁଚର ଗଢ଼ିବେ, ନ ଖାଇ ନ ପିଇକି ବହୁତ କଷ୍ଟ କରିକି ପଢ଼ୁଛନ୍ତି, ଆଉ ଗୋଟେ ପଟେ ଚାକିରି ବିକ୍ରି ହେଇଯାଉଛି। ଯେଉଁ ପିଲାଟି 2 ବର୍ଷ, 3 ବର୍ଷ, 5 ବର୍ଷ ପରିଶ୍ରମ କରିଥିବ, ପଢ଼ିଥିବ, ସେତେବେଳେ ଲାଷ୍ଟ ମୋମେଣ୍ଟରେ ପରୀକ୍ଷା ଦେବାକୁ ଯାଉଛି, ଯେତେବେଳେ ତା ରେଜଲ୍ଟ ବାହାରୁଛି ସେତେବେଳେ ତାର ସିଲେକ୍ସନ୍ ଲିଷ୍ଟରେ ନାଁ ନଥାଏ, କେମିତି ଫିଲ୍ ହୁଏ?
ସେତେବେଳେ ବହୁତ ହିଁ କଷ୍ଟ ଲାଗେ, ଇଚ୍ଛା ହୁଏ କି ଏମିତିକି ମୁଣ୍ଡରେ ବସିକି ଆମେ ସୁଇସାଇଡ଼୍ ବି କରିଦେବୁ, ଏମିତିକି ଆସୁଛି ଏଇ ପ୍ରୋସେସ୍। ଧୈର୍ଯ୍ୟ ଧରିବାକୁ ପଡ଼ୁଛି, ଫ୍ୟାମିଲି କଥା ମନେ ପଡ଼ୁଛି, ତ ନିଜକୁ ସମ୍ଭାଳିବାକୁ ପଡ଼ୁଛି।
ତ ଦେଖିପାରୁଥିବେ ଯେ ଯାହା ଆମେ ପ୍ରତିକ୍ରିୟା ଗୁଡ଼ିକ ନେଉଥିଲେ ଯେ ଏଭଳି ଭାବରେ ପଛରୁ ଆଉ କିଛି ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନଙ୍କର ପ୍ରତିକ୍ରିୟା ନେବା। ତ ଭାଇ, କ'ଣ କହିବେ? ଏସ୍ଆଇ ହେବାର ସ୍ୱପ୍ନ ନେଇକି ଭୁବନେଶ୍ୱର ଆସିଥିଲେ, ଆଜି ସ୍ୱପ୍ନ ପୁରା ହେବାକୁ ଆଉ କେତେ ଦିନ ବାକି ଅଛି?
ସେଇ ଜିନିଷ ତ ଆମେ ଆଜି ପର୍ଯ୍ୟନ୍ତ 6 ମାସ ହେଲା ଅପେକ୍ଷା କରି ଚାଲିଛୁ। ଏକ୍ଜାମ୍ ଆସୁଛି, ଡେଟ୍ ଘୁଞ୍ଚୁଛି। ଏ ଯେଉଁ କେସ୍ ପଶିଲା, ଠିକ୍ ଅଛି, କେସ୍ ହେଲା ତୁମର, କେସ୍ ବାଟରେ ଯାଉ, ସିବିଆଇ ତଦନ୍ତ ବାଟରେ ଯାଉ, ଆମର ଆଟଲିଷ୍ଟ ଏକ୍ଜାମ୍ ଡେଟ୍ ତ ବାହାର କର, କିଛି ତ ନୋଟିସ୍ ଦିଅ। ଆମେ ଗୋଟେ ହୋପଲେସ୍ ହେଇଯାଉଛୁ ଆମେ। ହଁ, ବୟସ ଗଡୁଛି, ନିଜେ ହୋପଲେସ୍ ବି ହେଇଯାଉଛି। ଆଉ ଭୁବନେଶ୍ୱରରେ ରହିବା ଚଳିବା ସବୁ ପ୍ରକାର ତ ଅସୁବିଧା ଅଛି ନା। ତେଣୁ ଅନୁରୋଧ କରିବୁ ଆପଣଙ୍କର ତଦନ୍ତ ବାଟରେ ଯାଉ, ବାସ୍ ଆମକୁ ଏକ୍ଜାମ୍ ଡେଟ୍ଟା ଦେଇଦିଅ କି ଆ ଭିତରେ ଆମ ଏକ୍ଜାମ୍ ଡେଟ୍ଟା ହେଇଯିବ କି ଆମେ ଜାଣିଲୁ ଆମର ଏବେ ଅଛି ଏକ୍ଜାମ୍, ଆମେ ପ୍ରିପାରେସନ୍ ବି ଆମେ ସେଇଭଳିଆ କରିବୁ। ନହେଲେ ହୋପଲେସ୍ ହେଇଯାଉଛି ନା, ସେଇଟା ହେଉଛି ଖରାପ।
ଭାଇ, କ'ଣ କହିବେ, କେବେଠୁ ପ୍ରିପାରେସନ୍ ହେଉଥିଲେ ଆଉ ଯେଉଁ ପରୀକ୍ଷା ବର୍ତ୍ତମାନ ଯେଉଁ ଦୁର୍ନୀତି ଚାଲିଛି ତାକୁ ନେଇ କ'ଣ କହିବେ?
ପ୍ରିପାରେସନ୍ ତ ବହୁତ ଦିନ କଲାଣୁ, ମାନେ ପ୍ରିପାରେସନ୍ କିଛି ଲାଭ କିଛି ନାହିଁ। ଏକ୍ଜାମ୍ ହେଉନି ଠିକ୍ରେ, 2 ବର୍ଷ 3 ବର୍ଷ ଲାଗେ ଗୋଟେ ଏକ୍ଜାମ୍ ସରିଲା ବେଳକୁ। ଏକ୍ସାଇ ଏକ୍ଜାମ୍ ଦେଖନ୍ତୁ, ଭ୍ୟାକେନ୍ସି ଆସିଲା 2021ରେ, ଏବେ ଆସୁଛି 2025ରେ, 25 ଆସି ପୁଣି ବର୍ଷେ ଡିଲେ ଅଲରେଡ଼ି ହେଇଗଲାଣି, ମାନେ 5 ବର୍ଷ ଗ୍ୟାପ୍ ହେଇଗଲାଣି, ବୟସ ବଢ଼ିଯାଉଛି। ଆଉ ତ ଆମେ ଚାହୁଁଛୁ ଶୀଘ୍ର ଏକ୍ଜାମ୍ କରିବା ପାଇଁ। ଆଉ
ସରକାର ବୟସ ସୀମା ବଢ଼େଇ ଦେଲେ, କ'ଣ ସରକାରଙ୍କ ପାଖରେ ତାମାନେ ଚାକିରି ନାହିଁ ବୋଲି ବୟସ ସୀମା ବଢ଼େଇ ଦେଲେ, ଆପଣଙ୍କୁ ଏଇଟା ଲାଗୁନି?
ବୟସ ସୀମା ବଢ଼େଇବା କିଛି, ଆମେ ହାଇକୋର୍ଟ କରି ବୟସ ବଢ଼ୁଛୁ, ସେ ରିଲାକ୍ସେସନ୍ ଦେଉନାହାନ୍ତି। ସେମାନେ ରିଲାକ୍ସେସନ୍ ଦେଉନାହାନ୍ତି, ଆମେ ହାଇକୋର୍ଟ କରିକି କେତେ କଷ୍ଟ କରିକି ବୟସ ଆଣୁଛନ୍ତି। ସେମିତି ହଇରାଣ ହେବାକୁ ପଡ଼ୁଛି ଆମକୁ ସବୁ। ପଢ଼ିବୁ ନା କୋର୍ଟ ଯିବୁ, କ'ଣ କରିବୁ ଆମେ? ଏ ଏକ୍ଜାମ୍ ବି ଡିଲେ ହେଲାଣି ଏତେ ଦିନ, ଆମେ ସେଥିପାଇଁ ଏଠିକି ଆମେ ଆସୁ। ଆମେ ମୋତେ 27 ହେଲାଣି, ଆର 27, ଜେନେରାଲ 25 ଥିଲା, ରିଲାକ୍ସେସନ୍ 3 ବର୍ଷ ମିଳିଛି, 28 ବର୍ଷ ହେଇଛି, SBC 30 years.
ଭାଇ, କ'ଣ କହିବେ?
ଆମେ ଚାହୁଁଛୁ ଏକ୍ଜାମ୍ ମନ୍ଥ ଡିକ୍ଲେୟାର କରୁ କି ଏକ୍ଜାମ୍ ଡେଟ୍ ଡିକ୍ଲେୟାର କରୁ। ଏହା ଦେଢ଼ ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ କିଛି ହେଉନି। ପିଲା ବହୁତ ସଫର ହେଉଛନ୍ତି ନା। ଜଣେ ଫିଜିକାଲ୍ ଫିଟ୍ ହେଇପାରିବ, କେତେ ଫିଜିକାଲ୍ ଫିଟ୍ ହେବ? ସବୁଦିନ ରନିଂ କରିବା ସହିତ ତା ସାଥିରେ ବି ପଢ଼ିବାକୁ ପଡ଼ୁଛି। ଆଉ ଜଣେ ଧୀରେ ଧୀରେ ବୟସ ବଢ଼ିବା ସହିତ ନିଜେ ନିଜେ ୱିକ୍ ହେଇଯାଉଛି। ଆଉ ତା ମାନେ ନୁହେଁ ଯେ ତୁମେ ଯେତେ ସିବିଆଇ ତଦନ୍ତ କରୁଛି, ସିବିଆଇ ତଦନ୍ତ କରୁଥିବ ବୋଲି କ'ଣ ଆମ ଏକ୍ଜାମ୍ ହେବନି? ଉତ୍ତରପ୍ରଦେଶରେ କନେଷ୍ଟବଳ ସିବିଆଇ କରପ୍ସନ୍ ହେଇଥିଲା, ସିବିଆଇ ତଦନ୍ତ କଲା, କିନ୍ତୁ ତାଙ୍କ ତଦନ୍ତ ତଦନ୍ତ ବାଟରେ ଗଲା ଆଉ ଏକ୍ଜାମ୍ ଏକ୍ଜାମ୍ ବାଟରେ ଗଲା। ସେ ତ ପରେ ଏକ୍ଜାମ୍ ହେଲା ନା ନାହିଁ ୟୁପିରେ, କିନ୍ତୁ ଓଡ଼ିଶାରେ କ'ଣ ପାଇଁ ହେବନି? ତୁମେ ତଦନ୍ତ କର, ଆମେ ମନା କରୁନୁ, ତଦନ୍ତକୁ ଆମେ ସ୍ୱାଗତ ଯୋଗ୍ୟ କରୁଛୁ। ତା ମାନେ ନୁହଁ ଯେ ତୁମେ ଏକ୍ଜାମ୍ କରିବନି। ଦେଢ଼ ବର୍ଷ ପଳେଇଲାଣି, ଆଉ ଦେଢ଼ ବର୍ଷ ଯିବା ଭିତରେ ଆମ ବୟସ ଯାଉଛି, ଆମେ ଫିଜିକାଲି ସେତିକି ଫିଟ୍ ହେଇପାରିବୁନୁ। ସେଇଟା ବି ସରକାର ଜାଣିବା ଦରକାର ଆଉ ମାନିବା ଦରକାର। ଆଉ କେତେ ଦିନ ଏମିତି ଆମକୁ ରାଜରାସ୍ତାରେ ଆମେ ବସିବୁ, ଆମେ ଷ୍ଟ୍ରାଇକ୍ କରିବୁ? ସେଇଟା ସରକାର ମାନିବା ଦରକାର, ଜାଣିବା ଦରକାର। ଆମର ଏକ୍ଜାମ୍ ଡେଟ୍ ଦିଅନ୍ତୁ, ନହେଲେ ଟେଣ୍ଟେଟିଭ୍ ଏକ୍ଜାମ୍ ମନ୍ଥ କହିଦିଅନ୍ତୁ ଆମର, ସେଇଟା ଡିକ୍ଲେୟାର କରିବା ଦରକାର ସରକାର।
ଯେମିତି ଆମେ ଆଲୋଚନା କରୁଥିଲେ ଯେ ଏସ୍ଆଇ ପରୀକ୍ଷାର୍ଥୀମାନେ ଆଜି ଆସିକି ରାଜରାସ୍ତାରେ ବସିଛନ୍ତି। ପ୍ରତ୍ୟେକଟି ଖାଲି ଏସ୍ଆଇ ପରୀକ୍ଷାର୍ଥୀ ନୁହଁ, ପ୍ରତ୍ୟେକଟି ପରୀକ୍ଷା ପୂର୍ବରୁ ବା ପ୍ରତ୍ୟେକଟି ପରୀକ୍ଷାର ପରେ କେଉଁଠି ନା କେଉଁଠି ଆପଣ ଦେଖିବେ, ଆପଣ LTR examination କଥା କୁହନ୍ତୁ, ଯେଉଁମାନେ ହାଇସ୍କୁଲ କୁହନ୍ତୁ, ପ୍ରତ୍ୟେକ ଲୋକଙ୍କୁ ଆଇଦର ହାଇକୋର୍ଟକୁ ଦୌଡ଼ିବାକୁ ପଡ଼ୁଛି, ଆଇଦର ଅଫିସକୁ ଦୌଡ଼ିବାକୁ ପଡ଼ୁଛି, ଆଇଦର OSSCକୁ ଦୌଡ଼ିବାକୁ ପଡ଼ୁଛି, ନହେଲେ ରାଜରାସ୍ତାରେ ଏମିତି ଆସିକି ବସି ପଡ଼ୁଛି। ଯେତେବେଳେ ପର୍ଯ୍ୟନ୍ତ ଜଣେ ରାଜରାସ୍ତାକୁ ଆସିନି, ଜଣେ କୌଣସି ପରୀକ୍ଷାର ଯେଉଁ କାର୍ଯ୍ୟାଳୟ ଗୁଡ଼ିକ ଅଛି, ଯେଉଁମାନେ କଣ୍ଡକ୍ଟ କରୁଛନ୍ତି, ସେମାନଙ୍କ ପାଖକୁ ନ ଯାଇଛି ବା ହାଇକୋର୍ଟକୁ ନ ଯାଇଛି, କୌଣସି ପ୍ରକାରର ତଥ୍ୟ ବା କୌଣସି ପ୍ରକାରର ରିଜଲ୍ୟୁସନ୍ ସେମାନଙ୍କର ସାମ୍ନାକୁ ଆସୁନି ବା କୌଣସି ପ୍ରକାରର ସଲ୍ୟୁସନ୍ ମିଳୁନି। ତ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସରକାର ଏସବୁ ଘଟଣା ପ୍ରତି କେତେ ସମ୍ବେଦନଶୀଳ ହେଉଛନ୍ତି ଆଉ ଏଇ ଯେଉଁ ଦୁର୍ନୀତି ଘଟୁଛି, ଏ ଦୁର୍ନୀତି କେବେ ବନ୍ଦ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।